ଗଜପତି ଜିଲ୍ଲାରେ ରହିବନି ଆଉ ରାସ୍ତାଘାଟ ସମସ୍ୟା। ମୋହନା, ଆର ଉଦୟଗିରି ଏବଂ ନୂଆଗଡ଼ ବ୍ଲକରେ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ୯୬ କୋଟିରୁ ଅଧିକ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରୁ ବିଜୁ ସେତୁ ଯୋଜନାରେ 9ଟି ପୋଲ ନିର୍ମାଣ ହେବା ପାଇଁ ଥିବାବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6ଟି ରାସ୍ତା ନିର୍ମାଣ ହେବ। ଗତ ଅକ୍ଟୋବର ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷମାନେ ସମସ୍ୟା ଜଣାଇଥିଲେ। ଅଭିଯୋଗକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀ ନିର୍ମାଣ କାର୍ଯ୍ୟ ପାଇଁ ଟଙ୍କା ଅନୁମୋଦନ କରିଛନ୍ତି। ଅତିଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିକାଶ କାର୍ଯ୍ୟ ଆଗକୁ ନେବାରେ ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ ପଦକ୍ଷେପ ପାଇଁ ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ସମେତ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋହନା ନିର୍ବାଚନ ମଣ୍ଡଳୀର 3ଟା ବ୍ଲକକୁ 6ଟା ରୋଡ଼, 9ଟା ବ୍ରିଜ୍ ବିଜୁ ସେତୁ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବେ ଆଜି ଆମର ଅଞ୍ଚଳର ଗୋଟେ ସୁଖର ଖୁସିର ଲହରୀ ଖେଳିଯାଇଛି, ଯାହାକି ଦେଖିବାକୁ ପଡ଼ୁଛି ଯେ ଏଇ ଯେଉଁ ରିମୋଟ ଏରିଆରେ ଆଜିକା ଦିନ ପର୍ଯ୍ୟନ୍ତ ଯେଉଁ ଡିମାଣ୍ଡ ଗୁଡ଼ାକ ଥିଲା, ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ଗଜପତି ଜିଲ୍ଲାକୁ, ଏଇଟା ତାର ନମୁନା।